ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆମେ ଟିକେ ଗାଁକୁ ଯିବା ବୋଲି ବାହାରିଛେ ଯେ ଟାଇମ୍ 12:15 ହେଲାଣି। ତାଙ୍କର ଗୋଟେ ହଲିଉଡ଼ ମୁଭି ଦେଖୁଛନ୍ତି କି ମୁଭିଟା ମୁଁ ଜାଣିନି ହେଲା, ଦେଖୁଛନ୍ତି ଯେ ସେ ସେତେ ପର୍ଯ୍ୟନ୍ତ ବାହାରୁ ନାହାନ୍ତି। ମୁଁ ବାହାରିକି ଜଗିଛି ରେଡ଼ି ହେଇକି। ଆଉ ମୁଁ ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମକର ତ ସମସ୍ତେ ପ୍ରାୟ ଗାଁରେ ହିଁ ମାନନ୍ତି, ଟାଉନରେ ସେମିତି କିଛି ମକର ଫକର ନାହିଁ। ତ ଗାଁରୁ ଅପା ଫୋନ୍ କରିଥିଲେ, ଆସ ମକରରେ ବୁଲାବୁଲି ପାଇଁ। ତ ଟିକେ ବାହାରିଛେ, ଯାଉଛୁ। ତୁମେ ଗାମୁଛାଟା ରଖିକି ଯାଅ କାରରେ। ଜେଜେମା ଆସେ, ମା ଆସିଲି, ଆସେ ଗୋ। ଆଉ ମୁଁ ଚୁଟିଟା ଖୋଲିନି, ଏମିତି ଜଟଟା ଗାଡ଼ିରେ ବସି ଖୋଲିଦେବି। ଲୋକଟାକୁ କି କହିବି, ପାଗଲ ଦେଖୁଛନ୍ତି, ପାଗଲ ଠିଆ ହେଇଛି। ଆସ, ଗାମୁଛା ନେଇକି ଚାଲିଛନ୍ତି, ଗାଡ଼ି ରଖିଦେବି। ଆଗରୁ ଦେଖିଥିଲେ ସାନ ବେଳେ ନା, ଆମ ଘର ଆଡ଼େ ବି ଆସୁଥିଲେ ହେଲା ମକରରେ। ଏଇଟା କି କି ବନେଇଛନ୍ତି କଣ? ଦେହର କେଡ଼େ ବଡ଼। ଭାତ ଗୋଡ଼ା ହଉଛି। ଚାଲ। ହଁ, ସେ ଟିକେ ଶୋଇଥିଲା ନା, ଉଠିଛି। ଚିହ୍ନିଛି ତ, ବୁଲତେ ଯିବ ଆଉ। ହଁ, ଫଟାଅ ଗୋଟେ ଫଟାଅ। ପଳେଇ ଆସିଲେ ଗାଁରୁ। କେତେ ସେ ହେଇଗଲାଣି? 4:30 ନା କେତେ? 4:10, 4:05 ହେଇଛି। ଯିବା, ନାନୀ ଆଉ ସଚି ବି ଆସିବେ ତ, ସେଥିପାଇଁ ପଳେଇ ଆସିଲେ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଓ ଥକା ଲାଗୁଛି ବହୁତ। ତ ଟିକେ ହେଉଛି, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିନି। ଏଇ ସଚି ସହିତ ଟିକେ ମାର୍କେଟ ଯିବା ବୋଲି ସଚି କହୁଛନ୍ତି, ଚାଲ ମାର୍କେଟ ଯିବା। ସେଥିପାଇଁ ମୁଁ ଆଉ ଚେଞ୍ଜ କରିନି ବୋଲି ଚେଞ୍ଜ କରିଦେବି, ପୁଣି ପିନ୍ଧିବି ଆଉ, ସେଥିପାଇଁ ଚେଞ୍ଜ କରିନି, ବସିଛି। ବସିନି, ସେଠି କଥା ହେଉଥିଲେ ଯାଇକି ସେଠି ରୁମ୍ରେ। ଆଉ ମୁଁ ଏଠି ରୁମ୍କୁ ଆସିଲି ଯେ ରୁମ୍ର ହାଲତ ଟିକେ ଦେଖନ୍ତୁ, ଲୁଗା ପଟା କେମିତି ପଡ଼ିଛି ଆଉ ବିଛଣା ପଟା ସବୁ ପଡ଼ିଛି। ମୁଁ ଆଜି ଆକ୍ଚୁଆଲି କାଚିଥିଲି ବିଛଣା ସବୁ, ତକିଆ ଖୋଳ ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଚିଥିଲି। ତ ସେଗୁଡ଼ାକ ସବୁ ପକେଇ ମୋତେ ତ ଅଲରେଡ଼ି ଏତେବେଳେ ନିଦ ଲାଗୁଛି। ସନ୍ଧ୍ୟା 5ଟା, 5:05 ହେଇଛି। ମୋତେ ଏବେ ତ ନିଦ ଲାଗିଲାଣି। ଆଉ ମୁଁ କ'ଣ ଏଗୁଡ଼ାକ ସବୁ ସନ୍ଧ୍ୟା ଟାଇମ୍ରେ ଥକା ବି ଲାଗୁଛି ଦିନବେଳେ, ସେଇ ପାଇଁ ଟିକେ ଖାଇକି ଟିକେ ନ ପଡ଼ିଲେ ଆକ୍ଚୁଆଲି ଭଲ ଲାଗେନି। ଯୁଆଡ଼େ ଯାଇଥିବ ଟିକେ ସେମିତିକା ଲାଗେନି। କଣ ତୁମେ ମାର୍କେଟ ଯିବେ, ସେ କହ୍ନେଇକୁ ବି ସାଙ୍ଗରେ ନେଇକି ଯିବେ ହେଲା। ଆଉ ଟିକେ ଓହ୍ଲେଇକି ଆସୁ ଆସୁ ଲେଟ୍ ହେଇଯାଉଛି ବୋଲି କାନ୍ଦ ବାହାରି ଯାଉଛି ଛୁଆ।
ये तुमको मारेगा। चैनल को सब्सक्राइब कर दो वरना
चैनल को सब्सक्राइब कर दो वरना भूत आ जाएगा। ଏମିତି ଖେଳନା ନେବା ପାଇଁ ଆସିଛନ୍ତି ସୁପର ହିରୋଜ।
1 2 3 5 5।
ନା, ସିଏ ଆଉ ସୁପର ହିରୋଜ ଥାନ୍ତା, ଏ ସୁପର ହିରୋଜ କମି ଯାଉଛନ୍ତି ଟିକେ। ତା ମାମୁଁ ଗୋଟେ ବାଛିଛନ୍ତି ଆଉ ଛୋଟ ଛୁଆ ବି ଏମିତି ଖେଳିବେନି, ବୁଝିଲ? ଏ ନା, ସେଟା ଭଲ ନାହିଁ। ଦେଖ, ଆଉ କିଛି ଅଲଗା ଦେଖ।
ଗୋଟେ ଦୋକାନରୁ ପଳେଇ ଆସିଲେ ଆଉ ଗୋଟେ ଦୋକାନ। ସଚିର କିଛି ପସନ୍ଦ ହଉନି। ହଁ ସଚି, ତୁମେ ସେ ଡ୍ରମ୍ଟା ନିଅ, ଡ୍ରମ୍ଟା, ଏଇ ଡ୍ରମ୍ଟା ଅଲଗା ଥିଲା। ଏଇଟା ସଚିର ପସନ୍ଦ ହେଇଛି। ମତେ ବି ଭଲ ଲାଗୁଛି।
ये
ସଚି, ମତେ ଗୋଟେ ଦବ? ହଁ, ଗୋଟେ ଆଇସ୍କ୍ରିମ୍ ନିହାତି।
पिज्जा दूंगा।
ହଁ, ମାଇଁ ଏତେ କଷ୍ଟ କରି ବାଛିଛନ୍ତି, ଗୋଟେ ନିହାତି।
हाँ, मैं पिज्जा खाऊंगा।
ହଁ,
ये तो कोई पिज्जा दूंगा, ये पिज्जा बता तू कौन सा
ସେଟା ଅଲଗା କି ସେଟା ଅଲଗା।
ନେଇଯାଉ ଥର। ହଁ, ଥର କା ହାତଟା ବି है ସଚି।
ମାନେ ଅଲଗା ଅଲଗା ଏଠି ଆଣିଥିଲୁ।
ହଁ, ହଉଛି ଦିଘାରେ ହଉଛି ବାଛୁଥିଲା।
କେତେ ତାଠୁ ଭଲ ସିଙ୍ଗଲ ଥରଟା ନେଇ ଆସିଥିଲେ ହେଇଥାନ୍ତା।
ଏଠି ମାଂସ ପିଠା ହବ ଆଜି। ଥରଟା ଭଲ ଲାଗୁଥିଲା ନି?
ହଁ, ସିଙ୍ଗଲ ଥରଟା 300 ଟଙ୍କା ଦେଇଦିଅ।
ଏଠି ମାଂସ ମସଲା ଦେଇକି କଷିକି ରେଡି ହେଇଛି, ଆଉ ପାଣି ଦେଇ ଦିଆଯାଇଛି, ବେଶୀ ଚୁନା ଦିଆହବ। ହେଇଗଲାଣି ତ, ଏବେ ଚୁନା ଦିଆହବ।
ଫଟୋ ଆସିଲେ।
ଟିକେ ବସା ତାପରେ ତାକୁ ଜନ୍ତିବା।
ଏଠି ମା ଆଉଥରେ ଏଠି ଚୁଲି ଲଗାଉଛନ୍ତି। ଏଠି ଖଳି ତ ଧରି ସାରିଲେ, ତାକୁ ଏଠି ପତ୍ର ଦେଇକି ପୋଡ଼ିବେ।
ଦେଇ ଦିଆଗଲା। ତାପରେ ଆଉ ଥରେ ଆଉ ଗୋଟେ ତା ଉପରେ ପତ୍ର ଦେଇଦେବା, ଲଗେଇଦେବା। ତାପରେ ଦେଖେଇଦେବା କରାହେଇଛି। ଖୋଲିକି ଜାଳ ଦିଆହେଲା ଆଉ।
ଟିକେ ଫିସ୍ ଚିଲି ବି କଲି। ଆଉ ହେଉଛି ଆମର ଖଳି କିଛି ଏଠକୁ ନେଇ ଆସିଛି। ଏଠି ଗ୍ୟାସ୍ରେ କିଛି ଦେଇଦେବି, ସେଠି ଗୋଟେ ପଡ଼ିଛି ପତ୍ରରେ, ଆଉ ଏଠି ଟିକେ ଗ୍ୟାସ୍ରେ ଖଳିକୁ ଦେଇଦେବା ପିଠା ପାଇଁ। ଆଉ ଆମେ ସମସ୍ତେ ଖାଇ ଖୁଆ ସାରିଲେଣି। ଖାଇ ଖୁଆ ସାରିକି ନାନୀ ସଚି ପଳେଇଲେ। ଆଉ ଏବେ କାମ ସାରିକି ଟାଇମ୍ ହେଇଗଲାଣି 9:50 ପାଖାପାଖି। ତ ଏବେ ଶୋଇବା ପାଇଁ ଆସିଛି। କହିଲି ଆଜି ଦିନ ଯାକ ଆପଣମାନଙ୍କ ସହିତ ଠିକ୍ସେ କଥା ହେଇପାରିନି, ସେଥିପାଇଁ କହିଲି ଟିକେ କଥା ହେଇଯିବି ଯେ ଷ୍ଟାର୍ଟିଂରୁ କହିଦେଉଛି ଟିକେ ଟିକେ ହେଲା। ଷ୍ଟାର୍ଟିଂରେ ସକାଳେ ଉଠିଲେ କିଛି ପ୍ଲାନିଂ ନଥିଲା, ଏମିତି ହଠାତ୍ ଚାଲିଥିଲା ସବୁ କାମ ଠିକ୍ଠାକ୍। ତାପରେ ଗାଁରୁ ବାପା ଫୋନ୍ କଲେ, ଆସ ମକରରେ ବୁଲି ବୁଲା ଯିବ। ତ କ'ଣ କଲି, ହଁ, ତ ସେଥିରେ ମୁଁ ଆଜି ଟିକେ ସାମ୍ପୁ କରିଥିଲି। ଖାଇ ଖୁଆକି ବାହାରିଗଲି ଗାଁକୁ। ଗାଁରେ ଟିକେ ଖାଇ ଖୁଆକି ବୁଲି ବୁଲାକି ମଜା କରିକି ସନ୍ଧ୍ୟାବେଳେ ଆସିଥାନ୍ତେ। ତାପରେ ନାନୀ ହେଉଛି ଫୋନ୍ କରି କହିଥିଲେ ଯେ ସେ ଟିକେ 4ଟା ବେଳେ ଆସିବେ ଘରକୁ, ବୁଲାବୁଲି କରିକି ଯିବେ ବୋଲି। ତ ମୁଁ କହିଲି ନାନୀ ଆଉ ସଚି ଆସିବେ, ତ ସେଥିପାଇଁ ଆମେ ବି ପଳେଇ ଆସିଲେ। ତ 4ଟା 5 ଆଡ଼େ ହେଇଥିଲା, ସେଠୁ ବାହାରିକି ପଳେଇ ଆସିଲେ। ପଳେଇ ଆସିକି ଏଠି ଟିକେ ସଚି ସାଙ୍ଗେ ଟିକେ ମାର୍କେଟ ଗଲେ, ତାଙ୍କ ପାଇଁ ଗୋଟେ ଖେଳନା ଆଣିଲେ। ତାଙ୍କର ସବୁ ସେଇ ତାଙ୍କର ସେ ଆଭେଞ୍ଜର୍ସ ଆଉ ଥର୍, ତାଙ୍କ ସୁପର ହିରୋ ଗୁଡ଼ାକ ସବୁ ତାଙ୍କର ଖେଳନାଟେ ଦରକାର ଥିଲା। ତାଙ୍କ ସାଙ୍ଗେ ଟିକେ ମାର୍କେଟ ଗଲେ, ତ ତାଙ୍କ ସାଙ୍ଗେ ଟିକେ ବୁଲି ବୁଲାକି ଖେଳନା କିଣିକି ଆଣିଲେ। ଆସିକି ମାଂସ ପିଠା ହେଲା। ନାନୀ ଦେଖିଦେଇଥିଲେ ଟିଭିରେ, ନ୍ୟୁଜ୍ରେ ଦେଖିଦେଇଥିଲେ ସମସ୍ତେ ମାଂସ ପିଠା କରିକି ଖାଉଛନ୍ତି। ତ ସେଥିପାଇଁ ତାଙ୍କୁ ବି ଇଚ୍ଛା ହେଲା ଯେ ଆମେ ବି କରିକି ଖାଇବା। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଲେ, ମାଂସ ପିଠା ବନେଇ ଖାଇଲେ। ତ ଭାବୁଛି ଯେ ଆପଣମାନେ ଫୁଲ୍ ରେସିପିଟା ଜାଣିପାରିଥିବେ, ଯଦି ଜାଣିପାରିନଥିବେ, ଯଦି ଆଉ କେବେ ବନେଇଲି ଆପଣମାନଙ୍କ ସହିତ ପୁରା ରେସିପି ଫୁଲ୍ ସେୟାର କରିବି। ଟିକେ କାମ କାମରେ ଭାବୁଛି ବୋଧେ ଠିକ୍ସେ ଆପଣମାନଙ୍କୁ ସେୟାର କରିପାରିନି। ଆଉ ବାକି ହଁ, ଟେଷ୍ଟ ଠିକ୍ଠାକ୍ ଥିଲା, ମାନେ ଭଲ ଲାଗୁଥିଲା ଯେ ଟିକେ ତରତର ତରତର ହେଇକି ସବୁ କରାହେଲା ଜିନିଷ ଗୁଡ଼ାକ, ସେଇଟା ମୁଁ ଆପଣଙ୍କ ସହିତ ଠିକ୍ସେ ସେୟାର କରିପାରିଲିନି। ଆଉ ଖାଇବା କି ସେମାନେ ପଳେଇଗଲେ। ସ୍କୁଲ ଅଛି ନା କାଲି, ମାନେ ମଣ୍ଡେ କାଲି ସ୍କୁଲ ଅଛି ସଚିର, ତ ସେଥିପାଇଁ ପଳେଇଗଲେ। ଆଉ ଚାଲନ୍ତୁ, ଏମିତି କାମ ଫାମ ସାରିକି ଏବେ ଶୋଇବା ପାଇଁ ଆସିଛି। ଆଉ କ'ଣ, ଶୋଇପଡ଼ିବା, କାଲି ସକାଳୁ ଉଠିବା, ପୁଣି ଡେଲି ନିତ୍ୟକର୍ମ ଚାଲିବ। ଆଉ ବହୁତ ଦିନ ଆପଣଙ୍କ ସହିତ କଥା ହେଇନି। ଭାବୁଛି ଯେ କାଲି କିଛି ବ୍ଲଗ୍ ବନେଇବିନି, ଆପଣଙ୍କ ସହିତ କଥା ହେବି ହେଲା, ବହୁତ ସାରା କଥା ହେବା ବସିକି ହେଲା। ତ ଚାଲନ୍ତୁ, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।